ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ସ୍ଥଗିତ। ବହୁ ବାଦ ବିବାଦ ପରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହଠାତ୍ ବଦଳିଗଲା ନିଷ୍ପତ୍ତି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫର୍ମ ପୂରଣ ନେଇ ପରବର୍ତ୍ତୀ ବିଜ୍ଞପ୍ତି ପରେ ପ୍ରକାଶ ପାଇବ। ଫର୍ମ ପୂରଣ ନିମନ୍ତେ ପ୍ରକାଶିତ ବିଜ୍ଞପ୍ତିକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଅସନ୍ତୁଷ୍ଟ ଥିଲେ। ବିନା ପାଠପଢ଼ାରେ ପରୀକ୍ଷା ପ୍ରସ୍ତୁତିକୁ ବିଭିନ୍ନ ମହଲରୁ ନାପସନ୍ଦ କରାଯାଇଥିଲା। ସୂଚନାଯୋଗ୍ୟ, ଗତ 5 ତାରିଖରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ସ୍କୁଲ ଖୋଲି ପାରିନାହିଁ। ଆସନ୍ତା ଡିସେମ୍ବର 31 ତାରିଖ ଯାଏଁ ରାଜ୍ୟରେ କୌଣସି ସ୍କୁଲ ନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ମାସ ହେବ ସ୍କୁଲ ଖୋଲି ନଥିବା ବେଳେ ମେଟ୍ରିକ ପରୀକ୍ଷାକୁ ନେଇ ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା। ଏହାକୁ ନେଇ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ନମ୍ବର 2, ଜାନୁଆରୀ 1ରୁ ସବୁ ଚାରିଚକିଆ ଯାନ ଲାଗି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। 2017 ଡିସେମ୍ବର 1 ତାରିଖ ପୂର୍ବରୁ ବିକ୍ରୟ ହୋଇଥିବା ଚାରିଚକିଆ ଯାନ କିମ୍ବା M&N ବର୍ଗର ଯାନବାହନ ପାଇଁ ଆସନ୍ତା ଜାନୁଆରୀ 1 ତାରିଖରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ ବୋଲି ଶନିବାର ଦିନ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ କହିଛି। ନୂଆ ଥାର୍ଡ ପାର୍ଟି ଇନ୍ସୁରାନ୍ସ ପାଇଁ ବାଧ୍ୟତାମୂଳକ କରାଯାଇଥିବା ବୈଧ ଫାସ୍ଟ୍ୟାଗ୍ 2021 ଏପ୍ରିଲରୁ ଲାଗୁ ହେବ। ଏକ ବିବୃତ୍ତିରେ ସରକାର କହିଛନ୍ତି, 1989 କେନ୍ଦ୍ରୀୟ ମୋଟରଯାନ ନିୟମ ଅନୁସାରେ 2017 ଡିସେମ୍ବର 1ରୁ ସମସ୍ତ ନୂଆ ଚାରିଚକିଆ ଯାନ ପଞ୍ଜୀକରଣ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇ ଯାନର ନିର୍ମାତା କିମ୍ବା ସେମାନଙ୍କ ଡିଲରମାନଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ପରିବହନ ଯାନରେ ଫାସ୍ଟ୍ୟାଗ୍ ଲଗାଯିବା ପରେ ଯାଇ ଫିଟନେସ୍ ସାର୍ଟିଫିକେଟ୍ ରିନ୍ୟୁଆଲ କରାଯିବ। ସେହିଭଳି 2019 ଅକ୍ଟୋବର 1ରୁ ନ୍ୟାସନାଲ ପରମିଟ୍ ଭେହିକେଲ୍ ପାଇଁ ଫାସ୍ଟ୍ୟାଗ୍ ଲଗାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ନମ୍ବର 3, ଜୋ ବାଇଡେନ୍ ହେବେ ଆମେରିକାର 46ତମ ରାଷ୍ଟ୍ରପତି। ଡେମୋକ୍ରେଟିକ୍ ପାର୍ଟି ନେତା ଜୋ ବାଇଡେନ୍ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକରକମ ନିଶ୍ଚିତ ହୋଇଯାଇଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। ବାଇଡେନ୍ ଆମେରିକାର 46ତମ ରାଷ୍ଟ୍ରପତି ହେବେ। ଅନ୍ୟପକ୍ଷରେ ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍ ଆମେରିକାର ପ୍ରଥମ ମହିଳା ଓ କୃଷ୍ଣକାୟ ଉପରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ବୋଲି ସିଏନ୍ଏନ୍ ରିପୋର୍ଟ ପ୍ରକାଶ କରିଛି। ରାଷ୍ଟ୍ରପତି ହେବାକୁ ଅତିକମରେ 270ଟି ଇଲେକ୍ଟ୍ରୋଲ ଭୋଟ ଆବଶ୍ୟକ ଥିବାବେଳେ ବାଇଡେନ୍ ସମୁଦାୟ 290ଟି ଇଲେକ୍ଟ୍ରୋଲ ଭୋଟ ଜିତି ବିଜୟ ହାସଲ କରିଛନ୍ତି। ବାଇଡେନ୍ ପୂର୍ବରୁ ବରାକ ଓବାମାଙ୍କ ସରକାରରେ ଉପରାଷ୍ଟ୍ରପତି ଥିଲେ। ଅନ୍ୟପକ୍ଷରେ ଏହି ନିର୍ବାଚନ ଫଳାଫଳ ସହ ଡୋନାଲ୍ଡ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ରୁ ବିଦା ହେବା ନିଶ୍ଚିତ ହୋଇଯାଇଛି। ନମ୍ବର 4, ବିହାର ଏକ୍ଜିଟ୍ ପୋଲ୍ ଫଳାଫଳ, ମହାମେଣ୍ଟ ରହିବ ଆଗରେ। ବିହାର ବିଧାନସଭା ନିର୍ବାଚନ ପାଇଁ ତିନି ପର୍ଯ୍ୟାୟରେ ହୋଇଥିବା ଭୋଟ ଗ୍ରହଣ ଶନିବାର ସନ୍ଧ୍ୟା 6ଟାରେ ଶେଷ ହୋଇଯାଇଛି। ପ୍ରାୟ 7.3 କୋଟି ଭୋଟର ବିହାର ବିଧାନସଭାର 243ଟି ଆସନ ପାଇଁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଏହି ପରିପ୍ରେକ୍ଷୀରେ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍ ଫଳାଫଳ। ପ୍ରଥମେ ପ୍ରକାଶିତ ହୋଇଥିବା Times Now C voter exit poll ଫଳାଫଳ ଅନୁଯାୟୀ ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ 120ଟି ଆସନ ପାଇବାକୁ ଯାଉଥିବା ବେଳେ ଜେଡିୟୁ ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 116ଟି ପାଇବ। ସେହିପରି ଅନ୍ୟାନ୍ୟ ଦଳ ମାତ୍ର 7ଟି ଆସନ ପାଇବେ ବୋଲି ଦର୍ଶାଯାଇଛି। ସେହିପରି ABP C voter exit poll ଦର୍ଶାଇଛି କି ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ 108ରୁ 131 ମଧ୍ୟରେ ଆସନ ହାସଲ କରିବାକୁ ଯାଉଥିବା ବେଳେ ଜେଡିୟୁ ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 104ରୁ 128 ମଧ୍ୟରେ ଆସନରେ ବିଜୟ ଲାଭ କରିବ। ଏହି ସର୍ଭେ ଇଙ୍ଗିତ କରୁଛି କି ଏନ୍ଡିଏ ମହାମେଣ୍ଟଠାରୁ ପଛରେ ପଡ଼ିଯାଇଛି। ପାଣିପାଗ ସୂଚନା, ଆହୁରି ବଢ଼ିପାରେ ଶୀତ, 15 ଡିଗ୍ରୀ ତଳେ ତିନି ସହରର ତାପମାତ୍ରା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସମେତ ରାଜ୍ୟର ଅନ୍ୟ ତିନି ସହରରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୋନପୁରରେ 14.4, ଦାରିଙ୍ଗବାଡ଼ିରେ 14.5 ଓ ଅନୁଗୁଳରେ 14.6 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ପବନ ବହୁଥିବାରୁ ରାଜ୍ୟରେ ଥଣ୍ଡା ଅନୁଭୂତ ହେବ ଏବଂ ତାପମାତ୍ରା ଧୀରେ ଧୀରେ କମିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଉତ୍ତର ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା ଆଦି ଜିଲ୍ଲାରେ ପାହାନ୍ତରୁ ଏବେ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ପାଗ ଖରାଟିଆ ଓ ଶୁଖିଲା ରହିବ। ନମ୍ବର 6, ନୂଆ ବର୍ଷରେ ଚମକିବ ଧଉଳି। ନୂଆ ବର୍ଷରେ ଚମକିବାକୁ ଯାଉଛି ଧଉଳି। ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକଙ୍କୁ ନୂଆ ଭେଟି ଦେବାକୁ ଯାଉଛି। ଧଉଳି ପାଦଦେଶ ପାର୍ବତୀ ପୋଖରୀର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ, ବଣଭୋଜି ପାଇଁ ପିଣ୍ଡିର ସୁବିଧା ସାଙ୍ଗକୁ ଶୌଚାଳୟ ବ୍ଲକ ଲୋକାର୍ପିତ ହେବ। ଏଥିପାଇଁ ବିଭାଗ ପକ୍ଷରୁ 1 କୋଟି 27 ଲକ୍ଷ 74 ହଜାର ଟଙ୍କା ବ୍ୟୟ ବରାଦରେ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଧଉଳିରେ ପ୍ରତିବର୍ଷ ବଣଭୋଜି ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସେଭଳି କିଛି ସୁବିଧା ନଥିବାରୁ ଏହି କାର୍ଯ୍ୟକୁ ନୂଆ ରୂପ ଦିଆଯିବ। ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ରାତିରେ ବସଷ୍ଟାଣ୍ଡରେ ଗାଡ଼ି ରଖି ପିଣ୍ଡିରେ ଭୋଜିଭାତ କରିବାର ସୁବିଧା ପାଇପାରିବେ। ଏହା ବ୍ୟତୀତ ଶୌଚାଳୟର ସୁବିଧା ନେଇପାରିବେ। ନମ୍ବର 7, ରାଜ୍ୟରେ 3 ଲକ୍ଷ ପାର ହେଲା କୋଭିଡ ସଂକ୍ରମିତଙ୍କ ସଂଖ୍ୟା, ପୁଣି 17 ମୃତ।
ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ପାର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 1372 ଆକ୍ରାନ୍ତ ଚିହ୍ନଟ ହୋଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ 140 ଛୁଇଁଛି। ଅନୁଗୁଳରୁ 81, ବାଲେଶ୍ୱରରୁ 31, ବରଗଡ଼ରୁ 40, ଭଦ୍ରକରୁ 31, ବଲାଙ୍ଗୀରରୁ 40, ବୌଦ୍ଧରୁ 2, କଟକରୁ 121, ଦେବଗଡ଼ରୁ 8, ଢେଙ୍କାନାଳରୁ 25, ଗଜପତିରୁ 4, ଗଞ୍ଜାମରୁ 21, ଜଗତସିଂହପୁରରୁ 70, ଯାଜପୁରରୁ 34, ଝାରସୁଗୁଡ଼ାରୁ 33, କଳାହାଣ୍ଡିରୁ 40, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 65, କେନ୍ଦୁଝରରୁ 40, ଖୋର୍ଦ୍ଧାରୁ 145, କୋରାପୁଟରୁ 20, ମାଲକାନଗିରିରୁ 20, ମୟୂରଭଞ୍ଜରୁ 78, ନବରଙ୍ଗପୁରରୁ 26, ନୟାଗଡ଼ରୁ 32, ନୂଆପଡ଼ାରୁ 108, ପୁରୀରୁ 53, ରାୟଗଡ଼ାରୁ 11, ସମ୍ବଲପୁରରୁ 37, ସୋନପୁରରୁ 19 ଓ ସୁନ୍ଦରଗଡ଼ରୁ 96 ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମହାମାରୀରେ ଆଉ 17 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମୃତକଙ୍କ ସଂଖ୍ୟା 1400 ପାର କରିଛି। ନମ୍ବର 8, ସବୁଦିନ ଚାଲିବ ରାଉରକେଲା ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍। ନଭେମ୍ବର 7ରୁ ଡିସେମ୍ବର 31 ପର୍ଯ୍ୟନ୍ତ ରାଉରକେଲା ଭୁବନେଶ୍ୱର ରାଉରକେଲା ସ୍ୱତନ୍ତ୍ର ଟ୍ରେନ୍ ସପ୍ତାହକୁ 5 ଦିନ ପରିବର୍ତ୍ତେ ସବୁଦିନ ଚଳାଚଳ କରିବ। ରାଉରକେଲାରୁ ସକାଳ 5ଟା 10ରେ ଛାଡ଼ି ଭୁବନେଶ୍ୱରରେ ଅପରାହ୍ନ 12ଟା 30ରେ ପହଞ୍ଚିବ। ଫେରିବା ପଥରେ ଭୁବନେଶ୍ୱର ରାଉରକେଲା ଟ୍ରେନ୍ ଭୁବନେଶ୍ୱରରୁ ଅପରାହ୍ନ 2ଟା 10ରେ ଛାଡ଼ି ରାଉରକେଲାରେ ରାତି 9ଟା 40ରେ ପହଞ୍ଚିବ। ଏହି ବିଶେଷ ଟ୍ରେନ୍ ପୂର୍ବରୁ ଆଠଟି କୋଚ୍ ପରିବର୍ତ୍ତେ ଏବେ 10 କୋଚ୍ ସହିତ ଚଳାଚଳ କରିବ। ଟ୍ରେନ୍ ଉଭୟ ଦିଗରୁ ରାଉରକେଲା ଓ ଭୁବନେଶ୍ୱର ମଧ୍ୟରେ ରାଜଗାଙ୍ଗପୁର, ବାମରା, ଝାରସୁଗୁଡ଼ା, ରେଙ୍ଗାଲି, ସମ୍ବଲପୁର ସିଟି, ରେଢ଼ାଖୋଲ, ବଇଣ୍ଡା, ଅନୁଗୁଳ, ତାଳଚେର ରୋଡ, ଢେଙ୍କାନାଳ ଓ ନରାଜ ମର୍ଥାରପୁର ଷ୍ଟେସନରେ ରହଣି କରିବ। ନମ୍ବର 9, ସ୍ୱର୍ଗଦ୍ୱାର ସୁପରିଚାଳନା ଦାୟିତ୍ୱ ସ୍ୱର୍ଗଦ୍ୱାର ସେବା ସମିତିକୁ ହସ୍ତାନ୍ତର। ସ୍ୱର୍ଗଦ୍ୱାରକୁ ସୁବ୍ୟବସ୍ଥିତ ଭାବରେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ସ୍ୱର୍ଗଦ୍ୱାର ସେବା ସମିତିକୁ ଅନୁମତି ପ୍ରଦାନ କରିଛନ୍ତି। ଏ ସଂକ୍ରାନ୍ତରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ଗତ ମାସ 27 ତାରିଖରେ ଏହାର ପତ୍ର ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ସୂଚନାଯୋଗ୍ୟ ଯେ ସ୍ୱର୍ଗଦ୍ୱାର ସେବା ସମିତି ସୋସାଇଟି ରେଜିଷ୍ଟ୍ରେସନ ଆଇନ ଅନୁଯାୟୀ ଏକ ପଞ୍ଜୀକୃତ ଅନୁଷ୍ଠାନ, ଯାହା ସ୍ୱର୍ଗଦ୍ୱାର ସୁପରିଚାଳନା ପାଇଁ ଆଗକୁ କାର୍ଯ୍ୟ କରିବ। ଏହି ସମିତିରେ ମୋଟ 9 ଜଣ ସଦସ୍ୟ ରହିବାର ବ୍ୟବସ୍ଥା ରହିଛି। ଅଧ୍ୟକ୍ଷ ଭାବରେ ଜିଲ୍ଲାପାଳ ରହିଥିବା ବେଳେ ଉପଜିଲ୍ଲାପାଳ ଆବାହକ ସମ୍ପାଦକ ଭାବରେ ରହିଛନ୍ତି। ପ୍ରକାଶଯୋଗ୍ୟ, ସ୍ୱର୍ଗଦ୍ୱାର ବିକାଶ ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାର ବିକାଶ ପ୍ରକ୍ରିୟା ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦ୍ରୁତ ଗତିରେ ଚାଲିଛି। ନମ୍ବର 10, ନଭେମ୍ବର ମାସରେ ଶନିବାର ଅଦାଲତ ବନ୍ଦ ରହିବ। ନଭେମ୍ବର ମାସରେ କାର୍ଯ୍ୟଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଓ ଏହାର ଅଫିସ ବନ୍ଦ ରହିବ ବୋଲି ସୂଚନା ରହିଛି। ଏହି ମାସର କାର୍ଯ୍ୟଦିବସ ଥିବା ସମସ୍ତ ଶନିବାର ରାଜ୍ୟର ସମସ୍ତ ସବଅର୍ଡିନେଟ୍ କୋର୍ଟ, ଟ୍ରିବ୍ୟୁନାଲ ଓ ଏ ସମ୍ପର୍କିତ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 11, ଆନନ୍ଦପୁରରେ 24 ମେଗାୱାଟର କ୍ଷୁଦ୍ର ଜଳବିଦ୍ୟୁତ୍ ପ୍ରକଳ୍ପ ଲୋକାର୍ପିତ। ଜିଲ୍ଲା ଖଣିଜ ପାଣ୍ଠିର ଟଙ୍କା ହେଉଛି ଲୋକଙ୍କ ଟଙ୍କା। ଏହାର ସବୁ ଟଙ୍କା କେବଳ ଲୋକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କାଲି ଭିଡିଓ କନଫରେନ୍ସିଂ ଜରିଆରେ ଆନନ୍ଦପୁର ସିଂହନାଡ଼ିରେ 24 ମେଗାୱାଟ ବିଶିଷ୍ଟ ବୈତରଣୀ କ୍ଷୁଦ୍ର ଜଳବିଦ୍ୟୁତ୍ ପ୍ରକଳ୍ପର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେନ୍ଦୁଝର ଜିଲ୍ଲାର ଉଭୟ ଦେଶ ଓ ରାଜ୍ୟ ଅର୍ଥନୀତିରେ ବିଶେଷ ଅବଦାନ ରହିଛି। କେନ୍ଦୁଝରରେ ଏକ ମେଡିକାଲ କଲେଜ ଓ ହସ୍ପିଟାଲ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଜିଲ୍ଲାର ସବୁ ରାଜ୍ୟର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ନମ୍ବର 12, ମହାମାରୀ ସଙ୍କଟ ମଧ୍ୟରେ ପ୍ରଥମ ସାଟେଲାଇଟ୍ ଲଞ୍ଚ କଲା ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟାରେ ଇତିହାସ ରଚିଛି ଇସ୍ରୋ। ମହାମାରୀ ସଙ୍କଟ ମଧ୍ୟରେ ଇସ୍ରୋ ପକ୍ଷରୁ ଶନିବାର ଅପରାହ୍ନରେ ପ୍ରଥମ ସାଟେଲାଇଟ୍ ଲଞ୍ଚ କରାଯାଇଛି। କାଲି ଅପରାହ୍ନ 3ଟା 12ରେ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ PSLV C-49 ରକେଟ୍ରେ 10ଟି ଉପଗ୍ରହକୁ ଉତ୍କ୍ଷେପଣ କରାଯାଇଛି। ଏଥିରେ ଭାରତର EOS-01 ସହ ବିଦେଶର ନଅଟି ଉପଗ୍ରହ ରହିଛି। ଏହି ଐତିହାସିକ ଉତ୍କ୍ଷେପଣ ପରେ ଇସ୍ରୋ ମୁଖ୍ୟ ସତୀଶ ଧୱନ କହିଛନ୍ତି, ଏହି ମିଶନ ଆମକୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଇଞ୍ଜିନିୟର ଓ ଲ୍ୟାବ୍ ଟେକ୍ନିସିଆନ୍ ଏକାଠି କାମ କରିଛନ୍ତି। ଏହା ସଫଳତା ସହ ଶେଷ ହୋଇଥିବାରୁ ଦୀପାବଳିର ଖୁସିକୁ ଦ୍ୱିଗୁଣିତ କରିଛି। ନମ୍ବର 13, ଡିସେମ୍ବର 5ରେ ମହାନଦୀ ଜଳ ବିବାଦ ଶୁଣାଣି। ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାରେ କାଲିର ଶୁଣାଣି ଶେଷ ହୋଇଛି। ଶୁଣାଣିରେ ମୁଖ୍ୟତଃ ଦୁଇଟି ଦାବି ରଖିଥିଲା ଓଡ଼ିଶା। ଅଣମୌସୁମୀ ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଜଳ ହୀରାକୁଦ ଜଳଭଣ୍ଡାରକୁ ଛାଡ଼ିବା ନେଇ ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ବାରମ୍ବାର ବୈଠକ ବିଫଳ ହୋଇଛି। ଉଭୟ ପକ୍ଷ ମଧ୍ୟରେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ତେଣୁ ଡିସେମ୍ବରରେ କୌଣସି ଏକ ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରି ଉଭୟ ପକ୍ଷଙ୍କ ଦାବି ଅନୁସାରେ ରାୟ ଦେବାକୁ ଓଡ଼ିଶା ଦାବି କରିଛି। ଆସନ୍ତା 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 14, ରାଧିକାପୁର ଇଷ୍ଟ କୋଇଲା ଖଣି ହାତେଇଲା ଇଏମ୍ଆଇଏଲ୍ ମାଇନ୍ସ। ଓଡ଼ିଶାର ରାଧିକାପୁର ୱେଷ୍ଟ ପରେ ଏବେ ରାଧିକାପୁର ଇଷ୍ଟ କୋଇଲା ଖଣିର ନିଲାମ ହୋଇଛି। ଏହି ଖଣିକୁ ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧୀନ EMIL Mines and Mineral Resources Limited ହାତେଇଛି। ଏଥିସହିତ ଝାଡ଼ଖଣ୍ଡର ଉର୍ମା ପାହାଡ଼ିତଡ଼ା ଖଣି ମଧ୍ୟ ନିଲାମ ହୋଇଛି। ଏହି ଖଣିକୁ ଅରବିନ୍ଦ Realty and Infrastructure Private Limited ପାଇଛି। ଗୁରୁବାର ଏହି ନିଲାମ ହୋଇଥିବା ଜଣାପଡ଼ିଛି। ବାଣିଜ୍ୟିକ କୋଇଲା ନିଲାମ ଆରମ୍ଭ ହେବାର ପଞ୍ଚମ ଦିନରେ ଏହି ଦୁଇଟି ଖଣିର ନିଲାମ ହୋଇଥିଲା। ଉକ୍ତ ଦୁଇଟି ଖଣିରେ 755.63 ନିୟୁତ ଟନ୍ର କୋଇଲା ମହଜୁଦ ରହିଛି। ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ବାଣିଜ୍ୟିକ କୋଇଲା ଖଣି ନିଲାମରେ ଆଜି ସୁଦ୍ଧା 17ଟି କୋଇଲା ଖଣିର ନିଲାମ ହେଲାଣି। ନମ୍ବର 15, ଗଣମାଧ୍ୟମକୁ ପୁରସ୍କୃତ କରିବାକୁ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି।
ଓଡ଼ିଶାରେ ସଦ୍ୟ ସମାପ୍ତ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ଭଲ ଖବର ପ୍ରକାଶ କରିଥିବା ଗଣମାଧ୍ୟମକୁ ନିର୍ବାଚନ କମିଶନ ପୁରସ୍କୃତ କରିବେ। ଏଥିପାଇଁ ଆବେଦନ କରିବାକୁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ସୋସିଆଲ ମିଡିଆ ଏବଂ ରେଡିଓ ଗଣମାଧ୍ୟମ ବର୍ଗର ଚାରିଟି ସଂସ୍ଥାକୁ ପୁରସ୍କୃତ କରାଯିବ। ଏଥିପାଇଁ ଚଳିତ ମାସ 20 ତାରିଖ ସୁଦ୍ଧା ଆବେଦନ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ଆବେଦନକାରୀ ଗଣମାଧ୍ୟମ ସଂସ୍ଥା ଉପନିର୍ବାଚନରେ ପ୍ରକ୍ରିୟାରେ ଉଲ୍ଲେଖନୀୟ ଖବର ପ୍ରକାଶନ ସମ୍ବଳିତ ପ୍ରମାଣ ସହ ଆବେଦନ କରିବାକୁ ପଡ଼ିବ। ପ୍ରତ୍ୟେକ ଆବେଦନକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ନିଯୁକ୍ତ କମିଟି ଅନୁଧ୍ୟାନ କରି ଗୋଟିଏ ଲେଖାଏଁ ସଂସ୍ଥାକୁ ପୁରସ୍କାର ପ୍ରଦାନ ପାଇଁ ଚୟନ କରିବେ। ଏହି ପୁରସ୍କାର ଆସନ୍ତା ବର୍ଷ ଜାନୁଆରୀ 25 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଭୋଟର ଦିବସରେ ପ୍ରଦାନ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 16, ଦିଲ୍ଲୀରେ ବାଣ ଫୁଟେଇଲେ କିମ୍ବା ବିକିଲେ 1 ଲକ୍ଷ ଟଙ୍କା ଜରିମାନା। ଦିଲ୍ଲୀରେ ବାଣ ଫୁଟେଇଲେ କିମ୍ବା ବିକିଲେ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କାଲି ଏହା ଘୋଷଣା କରିଛନ୍ତି। ଦିଲ୍ଲୀରେ ଗ୍ରୀନ୍ ବାଣ ସମେତ ସମସ୍ତ ବାଣ ବିକ୍ରି ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତକାଲି ଘୋଷଣା କରିବା ପରେ କାଲି ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏନେଇ ଦଣ୍ଡବିଧାନ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ଦିଲ୍ଲୀରେ ବାଣ ନିଷିଦ୍ଧ ଘୋଷଣା ନଭେମ୍ବର 7ରୁ 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 17, କାଲି ବି ମିଳିଲାନି ଜାମିନ, ନିଷ୍ପତ୍ତି ଝୁଲେଇ ରଖିଲେ କୋର୍ଟ। 4 ଦିନ ଧରି ଜେଲରେ ଥିବା ରିପବ୍ଲିକ୍ ଟିଭି ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଆବେଦନ ନେଇ କାଲି ବି ଶୁଣାଣି ହୋଇପାରି ନାହିଁ। ତାଙ୍କର ଜାମିନ ନାମଞ୍ଜୁର ହୋଇଥିବା ବେଳେ କାଲି ପୁନଃ ଶୁଣାଣି ହୋଇଥିଲା। ଅର୍ଣ୍ଣବଙ୍କ ପକ୍ଷ ରଖିବାକୁ ଦେଶର 13 ଜଣ ନାମୀ ଓକିଲଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ କାଲି ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ବମ୍ବେ ହାଇକୋର୍ଟ କାଲି ନିଜର ନିଷ୍ପତ୍ତି ସଂରକ୍ଷିତ ରଖିଛନ୍ତି। ନଭେମ୍ବର 4 ତାରିଖ ସକାଳେ ଅର୍ଣ୍ଣବଙ୍କୁ ତାଙ୍କ ମୁମ୍ବାଇସ୍ଥିତ ବାସଭବନରୁ ଗିରଫ କରିଥିଲା ଅଲିଗଡ଼ ପୋଲିସ। 2018 ମସିହାରେ ଆର୍କିଟେକ୍ଟ ଅନ୍ବୟ ନାୟକ ଆତ୍ମହତ୍ୟା ଘଟଣାରେ ଅର୍ଣ୍ଣବଙ୍କ ସମେତ ଫିରୋଜ ଶେଖ ଓ ନୀତିଶ ଶାରଦାଙ୍କୁ ଗିରଫ କରିଥିଲା ପୋଲିସ। କୌଣସି ପ୍ରମାଣ ନଥିବା ଦର୍ଶାଇ ଏହି ମାମଲାକୁ ବନ୍ଦ କରିଦେଇଥିବା ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ମଧ୍ୟ ପୂର୍ବରୁ ପୋଲିସ ଗିରଫ କରିଛି। ନମ୍ବର 18, ଆସିଲା ମଧ୍ୟପ୍ରଦେଶ ଉପନିର୍ବାଚନର ଏକ୍ଜିଟ୍ ପୋଲ୍, ବିଜେପି ସରକାରଙ୍କୁ ଆଶ୍ୱସ୍ତି। ବିହାର ନିର୍ବାଚନ ସହିତ ମଧ୍ୟପ୍ରଦେଶ ଉପନିର୍ବାଚନ ଏକ୍ଜିଟ୍ ପୋଲ୍ ଫଳାଫଳ ମଧ୍ୟ ଆସିଛି। ବିହାରରେ ବିଜେପିକୁ ନିରାଶ କରିଥିବା ବେଳେ ମଧ୍ୟପ୍ରଦେଶରେ ମିଳିଛି ଆଶ୍ୱସ୍ତି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ମଧ୍ୟପ୍ରଦେଶରେ ବିଜେପି ସରକାରଙ୍କୁ ବହୁମତ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ମଧ୍ୟପ୍ରଦେଶରେ ମୋଟ 28ଟି ଆସନରେ ଉପନିର୍ବାଚନ ହୋଇଥିଲା। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ଅନୁସାରେ ମଧ୍ୟପ୍ରଦେଶରେ ଏଥିରେ ବିଜେପିକୁ 16ରୁ 18 ଆସନ ଏବଂ କଂଗ୍ରେସକୁ 10ରୁ 12 ଆସନ ମିଳିବ। ତେବେ ଏହି ସର୍ଭେ ମଧ୍ୟ କହୁଛି ଯେ ଏହି ଉପନିର୍ବାଚନରେ ଗୋଟିଏ ଆସନ ବି ବିଏସ୍ପିକୁ ମିଳିବାର ସମ୍ଭାବନା ରହିଛି। ନମ୍ବର 19, ଏମ୍ଏସ୍ଏମ୍ଇ ଉଦ୍ୟମରେ ପଞ୍ଜୀକୃତ ହେଲେ 11 ଲକ୍ଷରୁ ଅଧିକ ଉଦ୍ୟୋଗ। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ନୂତନ ଅନଲାଇନ୍ ବ୍ୟବସ୍ଥା ଉଦ୍ୟମ ପୋର୍ଟାଲରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ସେମାନଙ୍କର ନାମ ପଞ୍ଜୀକୃତ କରିଛନ୍ତି। ଚଳିତ ବର୍ଷ ଜୁଲାଇ 1ରୁ ଏହି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପଞ୍ଜୀକରଣ ସଂକ୍ରାନ୍ତ ଏହି ପୋର୍ଟାଲକୁ ସିବିଡିଟି ଓ ଜିଏସ୍ଟି ନେଟୱାର୍କ ସହ ସଂଯୁକ୍ତ କରାଯାଇଛି। ମନ୍ତ୍ରଣାଳୟ କହିଛି, ପୁରୁଷ ଉଦ୍ୟୋଗୀ ମାଲିକାନାରେ 7,98,000 ଉଦ୍ୟୋଗ ଏବଂ ମହିଳା ଉଦ୍ୟୋଗୀ ମାଲିକାନାରେ 1,73,000 ଉଦ୍ୟୋଗ ପରିଚାଳିତ ହେଉଛି। ଏଥିସହିତ ଦିବ୍ୟାଙ୍ଗ ଉଦ୍ୟୋଗୀଙ୍କ ଦ୍ୱାରା ପରିଚାଳିତ 11,000ରୁ ଉର୍ଦ୍ଧ୍ୱ ଉଦ୍ୟୋଗ ପଞ୍ଜୀକୃତ ହୋଇଛି। ନମ୍ବର 20, ଜାତିସଂଘ ପରାମର୍ଶଦାତା କମିଟିରେ ଭାରତୀୟ କୂଟନୀତିଜ୍ଞ। ଭାରତକୁ ମିଳିତ ଜାତିସଂଘରେ ବଡ଼ ସଫଳତା ମିଳିଛି। କାଲି ଭାରତୀୟ କୂଟନୀତିଜ୍ଞ ବିଦିଶା ମୈତ୍ରୀ ଆଜି ମିଳିତ ଜାତିସଂଘର ଆଡମିନିଷ୍ଟ୍ରେଟିଭ ଓ ବଜେଟାରୀ କ୍ୱେଶ୍ଚିନ୍ସର ପରାମର୍ଶଦାତା କମିଟିକୁ ନିର୍ବାଚିତ ହୋଇଛନ୍ତି। ଜାତିସଂଘର ପ୍ରଥମ ସ୍ଥାୟୀ ଭାରତୀୟ ସଚିବ ଭାବେ ବିଦିଶା 126ଟି ଭୋଟ ପାଇଛନ୍ତି। 193 ଆସନ ବିଶିଷ୍ଟ ମିଳିତ ଜାତିସଂଘର ସାଧାରଣ ବିଧାନସଭା ଅଭିଜ୍ଞତା, ଦକ୍ଷତା ଓ ବ୍ୟକ୍ତିଗତ ସ୍ୱଭାବକୁ ଆଧାର କରି ପରାମର୍ଶଦାତା କମିଟି ଗଠନ କରିଥାଏ। ଏସିଆ ପାସିଫିକ୍ ଷ୍ଟେଟ୍ସରୁ ମନୋନୀତ ହୋଇଥିବା ଦୁଇ ସଦସ୍ୟଙ୍କ ମଧ୍ୟରେ ବିଦିଶା ରହିଥିଲେ। ଏହି ଗ୍ରୁପରେ ଇରାକର ଅଲି ମୋହମ୍ମଦ ଫୈଜ ଅଲ ଦବାଗ ମଧ୍ୟ ରହିଛନ୍ତି। ନମ୍ବର 21, ମୁଖ୍ୟ ସୂଚନା କମିଶନର ଭାବେ କାର୍ଯ୍ୟଭାର ଗ୍ରହଣ କଲେ ଯଶୋବର୍ଦ୍ଧନ କୁମାର ସିହ୍ନା। ଯଶୋବର୍ଦ୍ଧନ କୁମାର ସିହ୍ନା ଶନିବାର ମୁଖ୍ୟ ସୂଚନା କମିଶନର ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନରେ ଶ୍ରୀ ସିହ୍ନାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ଶ୍ରୀ ସିହ୍ନା ଗତବର୍ଷ ଜାନୁଆରୀଠାରୁ ସୂଚନା କମିଶନର ଭାବେ କାର୍ଯ୍ୟ କରିଆସୁଥିଲେ। ସେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ରହିବେ। ନମ୍ବର 22, 70 ଲକ୍ଷ ଟଙ୍କାର ବାଣ ଜବତ, ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ମହାମାରୀ ପାଇଁ ଦୀପାବଳିରେ ବାଣ ଫୁଟାଇବାକୁ ବାରଣ କରିଛନ୍ତି ରାଜ୍ୟ ସରକାର। ଏହା ସତ୍ତ୍ୱେ ବାଣ ତିଆରି ଚାଲିଥିଲା। ଏ ସମ୍ପର୍କରେ ଜାଣିପାରି ପୋଲିସ ଚଢ଼ାଉ କରି 70 ଲକ୍ଷ ଟଙ୍କାର ବାଣ ଜବତ କରିଛି। ଏପରି ଖବର ଗଞ୍ଜାମ ଜିଲ୍ଲାରୁ ଆସିଛି। ଆସିକା ବ୍ଲକ ନଡ଼ବଣ୍ଟା ଗାଁରେ ବାଣ ତିଆରି ହେଉଥିଲା। ଏ ସମ୍ପର୍କରେ ଖବର ପାଇ ପୋଲିସ ଉକ୍ତ ଗାଁରେ ଚଢ଼ାଉ କରି ବିଭିନ୍ନ ବାଣ ଜବତ କରାଯାଇଛି। ଏହାଛଡ଼ା ଗନ୍ ପାଉଡର ଏବଂ ବାଣ ପ୍ରସ୍ତୁତି ସାମଗ୍ରୀ ନାଇଟ୍ରୋଜେନ୍ ପାଉଡର, ସଲଫର ପାଉଡର ଓ ଚାରକୋଲ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଜବତ ବାଣର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ନମ୍ବର 23, ରାଉରକେଲା ମହାନଗର ନିଗମ ପକ୍ଷରୁ ଶନିବାର ସ୍ୱଚ୍ଛ ଘର କାର୍ଯ୍ୟକ୍ରମ। କାଲି ରାଉରକେଲା ମହାନଗର ନିଗମ ପକ୍ଷରୁ ଶନିବାର ସ୍ୱଚ୍ଛ ଘର ନାମରେ ଏକ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ସ୍ୱଚ୍ଛ ସର୍ବେକ୍ଷଣ ଅନ୍ତର୍ଗତ ସ୍ୱଚ୍ଛ ବଜାର କାର୍ଯ୍ୟକ୍ରମ ଆଧାରରେ ଏହି କ୍ୟାମ୍ପେନ୍ ଆରମ୍ଭ କରିଛି ମହାନଗର ନିଗମ। ସ୍ୱଚ୍ଛତା ଓ ସ୍ୱଚ୍ଛ ସର୍ବେକ୍ଷଣ 2021 ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି ଓ ବଜାର ଅଞ୍ଚଳରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବେ ପ୍ରତି ଶନିବାର ଦିନ କାର୍ଯ୍ୟାଳୟ ବନ୍ଦ ରହୁଥିବାରୁ ସେହିଦିନ ନିଗମର ଅଧିକାରୀ ତଥା କର୍ମଚାରୀମାନେ ନିଜେ ସକାଳୁ ସକାଳୁ ଶ୍ରମଦାନ କରି ବଜାର ଅଞ୍ଚଳରେ ସଫେଇ କରିବା ସାଙ୍ଗକୁ ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ ବୋଲି ଜଣାପଡ଼ିଛି। ନମ୍ବର 24, ନୂଆ ବିଲ୍, କାମ କରୁନଥିବା ସରପଞ୍ଚକୁ ଗାଦିରୁ ହଟେଇ ପାରିବେ ଭୋଟର। ହରିୟାଣା ସରକାର ବିଧାନସଭାରେ ଏପରି ଏକ ବିଲ୍ ପାସ୍ କରିଛନ୍ତି, ଯାହା ଆଇନରେ ପରିଣତ ହେଲେ ପଞ୍ଚାୟତରେ ଭୋଟରଙ୍କ କ୍ଷମତା ବଢ଼ିଯିବ। ସେମାନେ ଚାହିଁଲେ କାମ କରୁନଥିବା ସରପଞ୍ଚକୁ ହଟେଇ ପାରିବେ। ଶୁକ୍ରବାର ହରିୟାଣା ସରକାରଙ୍କ ପକ୍ଷରୁ ବିଧାନସଭାରେ ରାଇଟ୍ ଟୁ ରିକଲ୍ ବିଲ୍ ଅଣାଯାଇଥିଲା, ଯାହା ପାସ୍ ହୋଇଛି। ଏଥିରେ ଭୋଟରଙ୍କ କ୍ଷମତା ନେଇ ଏକ ବିକଳ୍ପ ରହିଛି, ଯେଉଁଥିରେ ଭୋଟର ଚାହିଁଲେ କାମ କରୁନଥିବା ସରପଞ୍ଚକୁ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ହଟେଇ ଦେଇପାରିବେ। ହରିୟାଣା ପଞ୍ଚାୟତ ବିଲ୍ 2020ରେ ଏହି ରାଇଟ୍ ଟୁ ରିକଲ୍ ବିକଳ୍ପ ରହିବ। ଏହି ଆଇନ ବଳରେ ଲୋକେ ତାଙ୍କ କ୍ଷମତା ପାଇପାରିବେ। ନମ୍ବର 25, ଏଲ୍ଏନ୍ଜି ବ୍ୟବହାର ବଢ଼ିଲେ ପ୍ରଦୂଷଣ କମିବ, କହିଲେ ଧର୍ମେନ୍ଦ୍ର। ରାଷ୍ଟ୍ରାୟତ୍ତ ପ୍ରାକୃତିକ ଗ୍ୟାସ୍ ବିତରଣ କମ୍ପାନୀ ଗେଲ୍ ଏବଂ ଭାରତୀୟ ଅଟୋମୋବାଇଲ ନିର୍ମାଣକାରୀ ସଂଘ ସିଆମ୍ ପକ୍ଷରୁ ଆୟୋଜିତ ପରିବହନ ଇନ୍ଧନ ଭାବେ ଏଲ୍ଏନ୍ଜି ଶୀର୍ଷକ ୱେବିନାର ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କହିଛନ୍ତି ଯେ ଦେଶରେ ଏଲ୍ଏନ୍ଜି ବ୍ୟବହାର ବଢ଼ିଲେ ଯାନବାହନ ପ୍ରଦୂଷଣ ହ୍ରାସ କରିହେବ। ପରିବହନ କ୍ଷେତ୍ରରେ ଏଲ୍ଏନ୍ଜି ଭଳି ସ୍ୱଚ୍ଛ ଇନ୍ଧନକୁ ପ୍ରୋତ୍ସାହନ ଦିଆଗଲେ ଦେଶର ସର୍ବତ୍ର ସ୍ଥାନରେ ଲାଭ ମିଳିପାରିବ। ଏଲ୍ଏନ୍ଜିର ଆମଦାନୀକୁ କମାଯାଇପାରିବ ଏବଂ ଉର୍ଜା ମିଶ୍ରଣରେ ଗ୍ୟାସ୍ ଭାଗକୁ ବଢ଼ାଯାଇପାରିବ। 2030 ସୁଦ୍ଧା ପ୍ରାକୃତିକ ଗ୍ୟାସର ସେୟାରକୁ ବର୍ତ୍ତମାନର 6.3 ପ୍ରତିଶତରୁ 15% କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରଧାନ କହିଛନ୍ତି। ନମ୍ବର 26, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ରଙ୍କ ବିୟୋଗ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ପୂର୍ବତନ ସଭାପତି ଅଶୋକ ମହାପାତ୍ରଙ୍କ କାଲି ବିୟୋଗ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ହୋଇଥିଲା। ଗତ କିଛି ଦିନ ହେଲା କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ସେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ହାଇକୋର୍ଟରେ ରଥଯାତ୍ରାଠାରୁ ଆରମ୍ଭ କରି ଦୁର୍ଗାପୂଜା ଓ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ସଫଳତା ସହ ପରିଚାଳନା କରିଥିଲେ। ତାଙ୍କ ବିୟୋଗରେ ହାଇକୋର୍ଟ ସମେତ ଅନ୍ୟାନ୍ୟ କୋର୍ଟର ଆଇନଜୀବୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ନମ୍ବର 27, ବର୍ଷକ ମଧ୍ୟରେ ରାଜ୍ୟର 326ଟି ଗାଁ ହେବ ସୁନାମି ରେଡି ଗାଁ। ଆସନ୍ତା ବର୍ଷକ ମଧ୍ୟରେ ରାଜ୍ୟର ସମୁଦ୍ର ଉପକୂଳରେ ଥିବା 326ଟି ଗାଁକୁ ସୁନାମି ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଗାଁ ଭାବେ ବିକଶିତ କରାଯିବ। ଏସବୁ ଗାଁ କେବଳ ସୁନାମି ନୁହେଁ, ବାତ୍ୟା, ବନ୍ୟା ଓ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସର୍ବଦା ପ୍ରସ୍ତୁତ ରହିବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି। ଶ୍ରୀ ଜେନା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଅଗଷ୍ଟ ମାସରେ ଓଡ଼ିଶାର ଦୁଇଟି ଗାଁ, ଗଞ୍ଜାମ ଜିଲ୍ଲାର ଭେଙ୍କଟରାୟପୁର ଓ ଜଗତସିଂହପୁର ପାରାଦୀପ ସ୍ଥିତ ନୋଡ଼ିଆ ସାହିକୁ ୟୁନେସ୍କୋ ପକ୍ଷରୁ ସୁନାମି ରେଡି ଗାଁ ଭାବେ ଚିହ୍ନଟ କରାଯାଇଛି। ଭାରତ ମହାସାଗର ଅଞ୍ଚଳରେ କମ୍ୟୁନିଟି ସହାୟତାରେ ସୁନାମି ରେଡି ମାନ୍ୟତା ପାଇବାରେ 22ଟି ଦେଶ ମଧ୍ୟରେ ଓଡ଼ିଶା ପ୍ରଥମ। ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କ ସହାୟତାରେ ଆଗାମୀ 12 ମାସ ମଧ୍ୟରେ ସମୁଦ୍ର ଉପକୂଳରେ ଥିବା 326ଟି ଗାଁକୁ ସମସ୍ତ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ସୁନାମି ରେଡି ଗାଁ ଭାବେ ବିକଶିତ କରାଯିବ। ନମ୍ବର 28, 24 ଘଣ୍ଟା ମଧ୍ୟରେ 50,357 କୋଭିଡ ଆକ୍ରାନ୍ତ ଚିହ୍ନଟ, 53,920 ସୁସ୍ଥ। ଗତ 24 ଘଣ୍ଟା ମଧ୍ୟରେ ନୂଆ 50,357 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 84,62,081 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହାସହ କାଲି ମୃତ୍ୟୁ ସଂଖ୍ୟା ଗତକାଲି ଭଳି 500 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ମହାମାରୀରେ ଦେଶରେ 577 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,25,562ରେ ପହଞ୍ଚିଛି। ବର୍ତ୍ତମାନ ସକ୍ରିୟ ଅଛନ୍ତି 5,16,632 ଜଣ। ନମ୍ବର 29, କଏଦୀଙ୍କ ପିଲାଙ୍କୁ ପାଠପଢ଼ାରେ ସହାୟତା କରିବେ କେରଳ ସରକାର। କଏଦୀଙ୍କ ପିଲାଙ୍କୁ ପାଠପଢ଼ାରେ ସହାୟତା କରିବା ଲାଗି କେରଳ ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସରକାର ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଶିକ୍ଷା ପାଇଁ 15 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଥିବା ବେଳେ ପେସାଦାର ଶିକ୍ଷା ଲାଗି 5 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ରାଜ୍ୟ ସାମାଜିକ ନ୍ୟାୟମନ୍ତ୍ରୀ କେ କେ ଶୈଳଜା ଶନିବାର ସୂଚନା ଦେଇଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପାଠ ପଢ଼ୁଥିବା ପିଲାଙ୍କୁ ମାସିକ 300 ଟଙ୍କା ପ୍ରଦାନ କରାଯିବ। ସେହିପରି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ମାସିକ 500 ଟଙ୍କା ଯୋଗାଇ ଦିଆଯିବ। ଉଚ୍ଚଶିକ୍ଷା ପଢ଼ୁଥିବା ପିଲାଙ୍କୁ 750 ଟଙ୍କା ଏବଂ ପେସାଦାର ପାଠ ପଢ଼ୁଥିବା ପିଲାଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରାଯିବ ବୋଲି ସାମାଜିକ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହି ଅନୁଦାନ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ନମ୍ବର 30, ଜ୍ଞାନେନ୍ଦ୍ର ନିଙ୍ଗୋମମ୍ ହେଲେ ହକି ଇଣ୍ଡିଆର ସଭାପତି।
ମଣିପୁରର ଜ୍ଞାନେନ୍ଦ୍ର ନିଙ୍ଗୋବମ ଶୁକ୍ରବାର ହକି ଇଣ୍ଡିଆର ନୂତନ ସଭାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ମହମ୍ମଦ ମୁସ୍ତାକ ଅହମ୍ମଦଙ୍କ ସ୍ଥାନରେ ଜ୍ଞାନେନ୍ଦ୍ର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମହାମାରୀ କାରଣରୁ ଭିଡ଼ିଓ କନଫରେନ୍ସିଂରେ ଆୟୋଜିତ ବୈଠକରେ ବିଭିନ୍ନ ରାଜ୍ୟ ୟୁନିଟ୍ର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ସଭାପତି ଭାବେ ଜ୍ଞାନେନ୍ଦ୍ରଙ୍କୁ ବିନା ପ୍ରତିରୋଧରେ ବିଭିନ୍ନ କର୍ମକର୍ତ୍ତାମାନେ ସମର୍ଥନ କରିଥିଲେ। ଜ୍ଞାନେନ୍ଦ୍ର ଉତ୍ତର ପୂର୍ବ ରାଜ୍ୟରୁ ପ୍ରଥମ ବ୍ୟକ୍ତି ଭାବେ ହକି ଇଣ୍ଡିଆର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।